ଜାଗ୍ରତରେ ଶୁଣନ୍ତୁ। ପଲେଷ୍ଟୀୟମାନଙ୍କୁ ପରାସ୍ତ କରି ଇସ୍ରାଏଲ ସନ୍ତାନଗଣକୁ ଶାନ୍ତି ଦେବା ନିମନ୍ତେ ପ୍ରଭୁ ଏକ ସଂକଳ୍ପ କରିଲେ। ସେହି ସଂକଳ୍ପ କ'ଣ ମାନେ, ମାନୋହ ଓ ମାନୋହଙ୍କର ସ୍ତ୍ରୀ ଏମାନେ ଦୁହେଁ ବି ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ପବିତ୍ର ଭାବରେ ବଞ୍ଚିଲେ, ପ୍ରାର୍ଥନା ପ୍ରିୟ ଭାବରେ ବଞ୍ଚିଲେ। ଇସ୍ରାଏଲ ସନ୍ତାନଗଣ ପଲେଷ୍ଟୀୟମାନଙ୍କ ହସ୍ତରେ ବନ୍ଦୀ ଭାବରେ କଷ୍ଟ ପାଉଥିବା ଦିନ ଥିଲା। ଏବେ ପଲେଷ୍ଟୀୟମାନଙ୍କର ହସ୍ତରେ ପଡ଼ିଥିବା ଏହି ଇସ୍ରାଏଲ ସନ୍ତାନଗଣ ବନ୍ଦୀ ଭାବରେ ବଞ୍ଚୁଥିବା ସମୟରେ ଆମ ଜୀବନ ଏତିକି ହିଁ, ବନ୍ଦୀ ଭାବରେ ବଞ୍ଚୁଅଛୁ ବୋଲି କଷ୍ଟ ପାଉଥିଲେ। ଏବେ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଅଭ୍ୟାସଗତ ହୋଇଗଲା। ସେ ପ୍ରକାର ସମୟରେ ମନୋହ ଓ ତାଙ୍କ ସ୍ତ୍ରୀ ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ପବିତ୍ର ଭାବେ ବଞ୍ଚୁଥିଲେ। ତାହା ବଡ଼ ବିଷୟ। ପ୍ରିୟ ଭଉଣୀ ଓ ଭାଇମାନେ, ମୁଁ ପବିତ୍ର ଭାବରେ ବଞ୍ଚିବା ପାଇଁ ଚାହୁଁଅଛି, କିନ୍ତୁ ସୋସାଇଟି ମୋହର ଅନୁକୂଳ ନୁହେଁ, ମୋର ସାର୍କଲ ସେ ପ୍ରକାର ନୁହେଁ, ମୁଁ ଚାକିରି କରୁଥିବା ପ୍ଲେସ୍ ବିଲକୁଲ ଭଲ ନାହିଁ ଆଜ୍ଞା। ପ୍ରଭୁ ଚାହିଁଲା ପରି ବଞ୍ଚିବାକୁ ଚାହୁଁଅଛି, କିନ୍ତୁ ବଞ୍ଚି ପାରୁନାହିଁ। କାରଣ କ'ଣ ମାନେ ମୋର ବ୍ୟବସାୟ ସେ ପ୍ରକାର ଆଜ୍ଞା, ମୋର ଚାକିରି ସେ ପ୍ରକାର ଅଟେ, ମୋ ପାଖରେ ଥିବା ସର୍କଲ ସେ ପ୍ରକାର ଅଟେ। ଏପରି କହି ଯଦି ରାଜି ହେଉଅଛନ୍ତି ମାନେ ତୁମ ଦ୍ୱାରା ପ୍ରଭୁଙ୍କ କିଛି ଉପକାର ନାହିଁ। ପ୍ରଭୁ ତୁମକୁ ବ୍ୟବହାର କରିବା ଚାନ୍ସ ନାହିଁ। ପାପିଷ୍ଠ ମନୁଷ୍ୟ ମଧ୍ୟରେ ସେଦିନ ମାନୋହ ତାଙ୍କ ସ୍ତ୍ରୀ ପବିତ୍ର ଭାବରେ ବଞ୍ଚୁଥିବା ବେଳେ ତାହା ଦେଖିଥିବା ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ଧାର୍ମିକ ପବିତ୍ର ଭାବରେ ବଞ୍ଚୁଥିଲା ବେଳେ ମଧ୍ୟ ସେମାନଙ୍କର ସନ୍ତାନ ନଥିଲା। ସନ୍ତାନ ନଥିବା ସମୟରେ ସେମାନେ ପ୍ରାର୍ଥନା କରିଥିଲେ। କିନ୍ତୁ ଆଜି ପିଲାମାନେ ନଥିବା ଲୋକେ, ଗର୍ଭଫଳ ନଥିବା ଲୋକେ, ଆପଣ ଉଦ୍ବିଗ୍ନ ହୁଅ ନାହିଁ। ପ୍ରଭୁ ତୁମକୁ ଉତ୍ତମ ଗର୍ଭଫଳ ପ୍ରଦାନ କରିବେ, ସେଥିରେ ସନ୍ଦେହ ନାହିଁ। ମନୋହଙ୍କ ଭାର୍ଯ୍ୟାକୁ ପ୍ରଭୁ କହୁଛନ୍ତି, ତମେ ବନ୍ଧ୍ୟା ଅଟ, ତୁମକୁ ସନ୍ତାନ ନାହିଁ, ତଥାପି ଆମ୍ଭେ ତୁମକୁ ସନ୍ତାନ ଦେବାକୁ ଯାଉଅଛୁ। ତମେ ପବିତ୍ର ରହିବା ଦରକାର, ପିଲାକୁ ପବିତ୍ର ଭାବରେ ବଞ୍ଚିବା ଦରକାର। ସେ ଜନ୍ମ ହେଲା ପରେ ବୃଦ୍ଧି ପାଇ ପଲେଷ୍ଟୀୟମାନଙ୍କ ହସ୍ତରୁ ଏହି ଦେଶକୁ ଉଦ୍ଧାର କରିବା କାର୍ଯ୍ୟ କରିବେ। ତାଙ୍କ ନାମ କ'ଣ କୁହ? ସାମସନ। ଏବେ ଜାଗ୍ରତରେ ଶୁଣନ୍ତୁ। ପଲେଷ୍ଟୀୟମାନଙ୍କ ଦେଶରେ ପଲେଷ୍ଟୀୟ ଦେଶକୁ ପରାଜୟ କରି ଇସ୍ରାଏଲ ସନ୍ତାନଗଣକୁ ବିଶ୍ରାମ ଦେବା ନିମନ୍ତେ ଈଶ୍ୱର ଚାହିଁ ପବିତ୍ର ଭାବରେ ବଞ୍ଚିବାକୁ ହେବ ବୋଲି ଆଶା କରି ସାମସନ ନାମକ ଗୋଟେ ବଳବାନ ବ୍ୟକ୍ତିକୁ ପ୍ରଭୁ ଉତ୍ପନ୍ନ କଲେ। ଏବେ ସାମସନ ପଛରେ କିଏ ଅଛନ୍ତି? ଈଶ୍ୱର ଅଛି। ସାମସନଙ୍କ ପ୍ରତି କାହାର ଉତ୍ତମ ସଂକଳ୍ପ ଅଛି? ଈଶ୍ୱରଙ୍କର ଉତ୍ତମ ସଂକଳ୍ପ ଅଛି। ଜନ୍ମ ହେବା ପୂର୍ବରୁ ସାମସନ ବିଷୟରେ ମାତାଙ୍କୁ ପ୍ରଭୁ କହିଲେ, ସାମସନ ଜଣେ ନାସରୀୟ ଅଟେ, ସେ ଜଣେ ପୃଥକୀକୃତ ବ୍ୟକ୍ତି ଅଟେ, ସେ ପବିତ୍ର କରାଯାଇଥିବା ବ୍ୟକ୍ତି, ଦେଶ ପକ୍ଷରୁ ଯୁଦ୍ଧ କରିବାକୁ ଥିବା ବ୍ୟକ୍ତି, ସଂଘର୍ଷ କରିବା ବ୍ୟକ୍ତି। ଅଦ୍ଭୁତକର ଉଦ୍ଦେଶ୍ୟ ଥିଲା। ଏହି ପଟରୁ ଈଶ୍ୱର ସାମସନଙ୍କୁ ଉତ୍ପନ୍ନ କରୁଥିବା ବେଳେ ସେ ପଟରୁ ଶୟତାନ କ'ଣ କରୁଥିଲା ଜାଣନ୍ତି କି? ଗୋଟିଏ ଝିଅକୁ ଉତ୍ପନ୍ନ କଲେ। ଏଷ୍ଟରଙ୍କ ବିରୁଦ୍ଧରେ, ଜିହୁଦୀମାନଙ୍କର ବିରୁଦ୍ଧରେ କିଏ ଆଜ୍ଞା କରାଇଥିଲା କୁହନ୍ତୁ? ହାମନ। ଏବେ ଶୟତାନ ସେପଟରୁ କାହାକୁ ଉତ୍ପନ୍ନ କରୁଅଛି? ହାମନକୁ ଶୟତାନ ଆଣୁଛି। ଏପଟୁ ଈଶ୍ୱର କାହାକୁ ଉତ୍ପନ୍ନ କରୁଅଛନ୍ତି? ଏଷ୍ଟରଙ୍କୁ ପ୍ରଭୁ ଆଣୁଅଛନ୍ତି। କାହିଁକି? ଏଷ୍ଟର ବହୁତ ଆତ୍ମିକ ଥିଲା। ତାଙ୍କ ମନୋନୀତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଯେବେ ପ୍ରଭୁ ଗୋଟିଏ ବ୍ୟକ୍ତିକୁ ଖୋଜୁଥିଲେ, ସେହି ବ୍ୟକ୍ତି ପ୍ରଭୁକୁ ସେଦିନ ମିଳିଥିଲା। କିଏ? ଏସ୍ତର ନାମକ ପ୍ରାର୍ଥନାଶୀଳ ବ୍ୟକ୍ତି। ସୋ ପ୍ରଭୁ ଆଜି ତୁମକୁ ଚାହୁଁଅଛନ୍ତି, ପ୍ରାର୍ଥନାଶୀଳ ବ୍ୟକ୍ତିକୁ ଚାହାନ୍ତି, ପବିତ୍ର ଭାବରେ ବଞ୍ଚିବା ବ୍ୟକ୍ତି ଚାହାନ୍ତି, ପ୍ରଭୁଙ୍କ ନିମନ୍ତେ ପୌରଷର ସହିତ ବଞ୍ଚିବା ଲୋକେ ଚାହାନ୍ତି, ବିଶ୍ୱସ୍ତ ଲୋକମାନଙ୍କୁ ପ୍ରଭୁ ଚାହାନ୍ତି, ସିଦ୍ଧ ଅନ୍ତଃକରଣରେ ବଞ୍ଚିବା ଲୋକକୁ ଚାହାନ୍ତି, ପାପ କାର୍ଯ୍ୟରେ ରାଜି ହେବା ଲୋକଙ୍କୁ ମାତ୍ର ନାହିଁ। ଏବେ ଜାଗ୍ରତରେ ଶୁଣନ୍ତୁ। ସାମସନକୁ ପ୍ରଭୁ ଉପରକୁ ଉଠାଉଅଛନ୍ତି। ଏହା ଦେଖିଥିବା ଶୟତାନ ମାତ୍ର ପଲେଷ୍ଟୀୟରେ ଗୋଟିଏ ଝିଅକୁ ଉଠାଉଅଛନ୍ତି। ଏବେ ଏ ଝିଅ ଜୟ ପାଇବ କି ସାମସନ ଜୟ ପାଇବ? ଆପଣ କୁହନ୍ତୁ, କୁହନ୍ତୁ ଆପଣ। କଣ ଘଟିଲା? ସାମସନ ପ୍ରତିଷ୍ଠିତ ହେଇଥିବା ବ୍ୟକ୍ତି, ପୃଥକୀକୃତ କରାଯାଇଥିବା ବ୍ୟକ୍ତି, ପବିତ୍ର ଭାବରେ ବଞ୍ଚିବାକୁ ଥିବା ବ୍ୟକ୍ତି, ସେହି ସମୟରେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବାକୁ ଥିବା ବ୍ୟକ୍ତି।
ପବିତ୍ର ଭାବରେ ବଞ୍ଚି ପ୍ରଭୁଙ୍କ ହସ୍ତରେ ବହୁତ ଶକ୍ତିଶାଳୀ ଭାବେ କାର୍ଯ୍ୟ କରିବାକୁ ଥିବା ସେହି ସାମସୋନ ତିମ୍ନା ନାମକ ମାର୍ଗରେ ସେ ଅନାବଶ୍ୟକ ଭାବରେ ଗଲା। ତିମ୍ନାର ମାର୍ଗ ବେଶ୍ୟାମାନେ ବୁଲୁଥିବା ଓ ବେଶ୍ୟାମାନେ ରହୁଥିବା ମାର୍ଗ। ଆଉ ଥରେ ହୁଏତ ତୁମକୁ ପ୍ରଶ୍ନ ଆସିପାରେ, ତିମ୍ନାର ମାର୍ଗ ବେଶ୍ୟାମାନେ ଥିବା ମାର୍ଗ ବୋଲି କେମିତି ଜାଣିପାରିବା? ଆଦିପୁସ୍ତକ 38 ଅଧ୍ୟାୟ 14 ପଦରେ, ତହିଁରେ ତାମର ବିଧବା ବସ୍ତ୍ର ପରିତ୍ୟାଗ କରି ଆବରକ ବସ୍ତ୍ର ପିନ୍ଧି ଆପଣାକୁ ଆଚ୍ଛାଦନ କରି ତିମ୍ନାର ପଥ ପାର୍ଶ୍ୱସ୍ଥିତ ଐନମର ପ୍ରବେଶ ସ୍ଥାନରେ ବସି ରହିଲା। କାରଣ ସେ ଦେଖିଲା, ସେଲା ବଡ଼ ହେଲେ ହେଁ ତାହା ସହିତ ଆପଣାର ବିବାହ ହେଲା ନାହିଁ। ସେତେବେଳେ ଯିହୁଦା ତାକୁ ଦେଖି ବେଶ୍ୟା ଜ୍ଞାନ କଲା, କାରଣ ସେ ମୁଖ ଆଚ୍ଛାଦନ କରିଥିଲା। ଏ ନିମନ୍ତେ ସେ ପଥ ପାର୍ଶ୍ୱରେ ତାହା ନିକଟକୁ ଯାଇ। ତାପରେ କିଛି ଘଟିଲା। କେଉଁ ମାର୍ଗ କୁହନ୍ତୁ? ତିମ୍ନାର ମାର୍ଗ। ପଥ ପାଖରେ କିଏ ବସିଥିଲେ କୁହନ୍ତୁ? ବେଶ୍ୟା ବସିଥିଲା। ବେଶ୍ୟା ଜ୍ଞାନ କରି ଯିହୁଦା କଣ କରିଥିଲା ସେଦିନ? ବଡ଼ ପାପ କାର୍ଯ୍ୟ କରିଥିଲା। ଏବେ ଆପଣ ଜାଣିପାରିଲେ କି ତିମ୍ନାର ପଥ ତାହା ପବିତ୍ର ଲୋକମାନେ ବୁଲିବାର ମାର୍ଗ ନୁହେଁ, ପାପିଷ୍ଠ ଲୋକମାନେ ବୁଲିବାର ମାର୍ଗ। ଭଉଣୀମାନେ, ଭାଇମାନେ, ଯାଉଛନ୍ତି କି? ତୁମ ପବିତ୍ରତାକୁ ବିନଷ୍ଟ କରିବା ସ୍ଥାନକୁ ଯାଉଛନ୍ତି କି? ତୁମ ପବିତ୍ର ଜୀବନକୁ ବିନାଶ କରିବା ପ୍ଲେସେସକୁ ଯାଉଅଛନ୍ତି କି? ତେବେ ଶୁଣନ୍ତୁ, ତମେ ପ୍ରଭୁଙ୍କର ହସ୍ତରୁ ଖସି ଶୟତାନର ହସ୍ତକୁ ତମେ ଯାଉଅଛ। ଶୟତାନର ହସ୍ତରେ ଯିଏ ପଡ଼ିଲେ ବି ତା କାମ ଖାଲି ହେଇଯିବା ଦରକାର ଓ ତାହାର ଜୀବନ କ୍ଷତ ହେବା ଦରକାର। ଦୟାକରି ବୁଝନ୍ତୁ, ମା ବାପା ପ୍ରାର୍ଥନା କଲେ ଜନ୍ମ ହେଇଥିବା ପୁଅ ସାମସୋନ। ଏବେ କଣ ଘଟୁଅଛି? ଇସ୍ରାଏଲ ସନ୍ତାନଗଣକୁ ଉଦ୍ଧାର କରିବା ପାଇଁ ସାମସୋନକୁ ଉଠାଇଲେ। ପଲେଷ୍ଟୀୟ ଦେଶରୁ ସାମସୋନକୁ ବିନାଶ କରିବା ପାଇଁ ଗୋଟିଏ ଝିଅକୁ ଉଠାଇଲେ ଶୟତାନ। ସେ ଝିଅ ଦେଖାଯିବା ସମୟରେ ସାମସୋନ କଣ କରିବାର ଥିଲା? ମୁଁ ଏକ ପ୍ରତିଷ୍ଠିତ ବ୍ୟକ୍ତି, ଏ ଝିଅକୁ କାହିଁକି ବାରମ୍ବାର ଦେଖିବି ମୁଁ ବୋଲି ଭାବି ସେଇଠାରେ ସେ ବ୍ରେକ୍ ଦେଇଥିଲେ ଭଲ ହେଇଥାନ୍ତା, ସେଇଠି କଟ୍ କରିଥିଲେ ଭଲ ହେଇଥାନ୍ତା। ସେ ଝିଅକୁ ପୁଣି ଦେଖିଥିଲା ଓ ସେ ଝିଅ ପ୍ରତି ତା ମନ ଚାଲି ଯାଇଥିଲା। ତାପରେ ସେ ଝିଅକୁ ପ୍ରେମ କରିବା ଆରମ୍ଭ କଲା। କେଉଁ ଝିଅ କୁହନ୍ତୁ ଆପଣ? ପଲେଷ୍ଟୀୟର ଗୋଟିଏ ଝିଅ। କଣ ଘଟିଲା ପରେ? ପଲେଷ୍ଟୀୟମାନଙ୍କର ବିପକ୍ଷରେ ଉଠି ସେମାନଙ୍କୁ ପରାଜୟ କରି ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରିବାକୁ ଥିବା ବ୍ୟକ୍ତି ଯାଇ ପଲେଷ୍ଟୀୟ ଝିଅକୁ ପ୍ରେମ କରି ତାକୁ ବିବାହ କରିବ। ପୁଣି ଆଜ୍ଞା, ଶୟତାନ ହାତରେ ମିଳିଗଲା ଆଜ୍ଞା। ଜଣେ ବଳବାନ ହିଁ ଶୟତାନର ଫାନ୍ଦରେ ସେ ପଡ଼ିଯାଇଥିଲା। ଭାଇ ଓ ଭଉଣୀମାନେ, ତୁମେ ପ୍ରଭୁଙ୍କ ନିମନ୍ତେ ବଳବାନ ଭାବେ ବଞ୍ଚିବା ଲୋକ, ପବିତ୍ର ଭାବରେ ବଞ୍ଚିବାକୁ ଥିବା ଲୋକମାନେ, ପାପିଷ୍ଠ ଶୟତାନର ପ୍ରଲୋଭନରେ ପଡ଼ିଯାଇ ବନ୍ଦୀ ହୁଅନ୍ତୁ ନାହିଁ, ଦାସ ହୋଇଯାଆନ୍ତୁ ନାହିଁ। କଣ ହେଲା? ପ୍ରଥମେ ତିମ୍ନାକୁ ନେଲା ଶତ୍ରୁ ଶୟତାନ, ଗୋଟିଏ ଝିଅକୁ ଦେଖେଇଲା, ଝିଅକୁ ସେ ପ୍ରେମ କରି ବସିଲା, ବିବାହ କରିବାକୁ ଚାହିଁଲା, ସେହି ବିବାହ ସର୍ବନାଶ ହୋଇଗଲା। ତାପରେ ସେ କେଉଁଠାକୁ ଗଲା? ପୁଣି ଗାଜାକୁ ସେ ଗଲା। ତାପରେ ସେ କାହାରି ପାଖକୁ ଗଲା? ଦଲିଲାର ନିକଟକୁ ଗଲା। ଆପଣ କଣ ବୁଝୁଅଛନ୍ତି? ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସାମସୋନଙ୍କୁ ପ୍ରଭୁ ଯେବେ ଉତ୍ପନ୍ନ କଲେ, ଆରପଟେ ଶୟତାନ ତିନି ଜଣ ସ୍ତ୍ରୀମାନଙ୍କୁ ଉତ୍ପନ୍ନ କରିଅଛି। କେତେ ଜଣ ସ୍ତ୍ରୀମାନଙ୍କୁ? ତିନି ଜଣ ସ୍ତ୍ରୀମାନଙ୍କୁ ଉତ୍ପନ୍ନ କରିଅଛି। ଅଣ୍ଡରଲାଇନ୍ କରିଥିଲେ ଭଲ ହନ୍ତା। ବିଚାରକର୍ତ୍ତା 14 ଅଧ୍ୟାୟ ପ୍ରଥମ ଟ୍ରାପ୍, ପ୍ରଥମ ପଦରୁ। ଅନନ୍ତର ସାମସନ ତିମ୍ନାକୁ ଯାଇ ସେ ସ୍ଥାନରେ ପଲେଷ୍ଟୀୟମାନଙ୍କ କନ୍ୟାଗଣ ମଧ୍ୟରେ ଗୋଟିଏ ସ୍ତ୍ରୀ ଲୋକକୁ ଦେଖିଲା। ଗୋଟିଏ ସ୍ତ୍ରୀ ଲୋକକୁ ଦେଖିଲା। ଏହା ରାଉଣ୍ଡ କରନ୍ତୁ, ଅଣ୍ଡରଲାଇନ୍ କରନ୍ତୁ। ସେଠାରେ ଶୟତାନ ହସ୍ତରେ ପଡ଼ିଯାଇଥିଲା ସାମସୋନ। 15 ଅଧ୍ୟାୟର ପ୍ରଥମ ପଦର ତୃତୀୟ ଲାଇନରେ ଆପଣା ଭାର୍ଯ୍ୟାକୁ ଦେଖିବା ପାଇଁ ଗଲା। 14 ଅଧ୍ୟାୟରେ କେମିତି ଷ୍ଟାର୍ଟ ହେଲା? ସାମସୋନ ଦେଖିବାରେ ଷ୍ଟାର୍ଟ ହେଇଥିଲା। ସାମସୋନ ତିମ୍ନାରେ ଗୋଟିଏ ଝିଅକୁ ଦେଖିଥିଲା। 15 ଅଧ୍ୟାୟ ପ୍ରଥମ ପଦରେ ସେହି ଝିଅ ତାର ସ୍ତ୍ରୀ ହୋଇଥିଲା। ତାଙ୍କ ଭାର୍ଯ୍ୟାକୁ ଦେଖିବାକୁ ଆସିଲା। ସେ ତାଙ୍କ ଭାର୍ଯ୍ୟାକୁ ଦେଖିବାକୁ ଆସିବା ବେଳେ ସେହି ଭାର୍ଯ୍ୟା ସାମସୋନର ଗୋଟିଏ ମିତ୍ର ସହିତ ବିବାହ କରିଥିଲା। ତା ଫଳରେ ସାମସୋନଙ୍କର ବିବାହ ସର୍ବନାଶ ହୋଇଥିଲା। ତାର ଭାର୍ଯ୍ୟା ତାଠାରୁ ଦୂରେଇ ଯାଇଥିଲା। ତାହାର କୁଟୁମ୍ବ ନଷ୍ଟ ହୋଇଯାଇଥିଲା। ସାମସୋନ ଗୋଟିଏ ପାଗଳ ହୋଇଯାଇଥିଲା। ସେ ଏକୁଟିଆ ଅନୁଭବକୁ ସହିପାରିଲା ନାହିଁ। ଏବେ 16 ଅଧ୍ୟାୟର ପ୍ରଥମ ପଦକୁ ଦେଖନ୍ତୁ। ଅନନ୍ତର ସାମସୋନ ଘସାକୁ ଯାଇ ଏକ ବେଶ୍ୟାକୁ ଦେଖି।
ଆପଣ କଣ ବୁଝିଲେ? ସାମସନ ଦେଖିବାରେ ପଡ଼ିଯାଇଥିଲା ଆଜ୍ଞା। ଭଉଣୀମାନେ, ଭାଇମାନେ, ତୁମ ଚକ୍ଷୁ ବିଷୟରେ ଜାଗ୍ରତ। ଦେଖିବାକୁ ନଥିବା ବିଷୟ ଦେଖି ଯଦି ତୁମ ଦୃଷ୍ଟିକୁ ଅପବିତ୍ର କରୁଅଛନ୍ତି ମାନେ ଜାଗ୍ରତ, ବଳି ହୋଇଯିବ, ଶୟତାନର ହସ୍ତରେ ଦାସ ହୋଇଯିବ, ବନ୍ଦୀ ହୋଇଯିବ, ବଳି ହୋଇଯିବ। ଏବେ ଜାଗ୍ରତରେ ଶୁଣନ୍ତୁ। ବାସ୍ତବରେ ଶୟତାନ ବିଶ୍ୱାସ କରୁଥିବା ଝିଅ ଜୟ ପାଇବ କି ଈଶ୍ୱର ବିଶ୍ୱାସ କରୁଥିବା ସାମସନ ଜୟ ପାଇବ? ଜୋରେ କୁହନ୍ତୁ। ଶୟତାନ ବିଶ୍ୱାସ କରୁଥିବା ସେହି କନ୍ୟା ବହୁ ବଳପୂର୍ବକ କାମ କଲା। ପ୍ରଭୁ ବିଶ୍ୱାସ କରୁଥିବା ଶକ୍ତିଶାଳୀ ସାମସନ ପାପକୁ ସ୍ଥାନ ଦେବା ଦ୍ୱାରା ବଳି ହୋଇଗଲା। ଏଣୁ ଶେଷରେ କ'ଣ ହେଲା? 16 ଅଧ୍ୟାୟ 20-21 ପଦର କିଛି ଅଂଶ ଗୁଡ଼ିକ। ମାତ୍ର ସଦାପ୍ରଭୁ ଯେ ତାଙ୍କୁ ପରିତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ। ତହୁଁ ପଲେଷ୍ଟୀୟମାନେ ସାମସନକୁ ଧରି କ'ଣ କଲେ ଜାଣନ୍ତି କି? ତାହାର ଆଖି ଉପାଡ଼ି ପକାଇଲେ ଆଜ୍ଞା। ପ୍ରଥମରେ ସେ କ'ଣ ହରେଇଲା କୁହନ୍ତୁ? ପ୍ରଥମରେ ତାହାର ଚକ୍ଷୁ ଉପାଡ଼ି ପକାଇଲେ, ଦ୍ୱିତୀୟରେ ତାହାର ଶରୀରକୁ କ୍ଷତ କରିଦେଲେ। ତାପରେ ସେମାନେ କ'ଣ କହିଲେ ଜାଣନ୍ତି କି? ଏହା ଦୁଃଖର କଥା। ତାହା କ'ଣ? 23 ପଦରେ, ଅନନ୍ତର ପଲେଷ୍ଟୀୟ ଅଧିପତିମାନେ ଆମ୍ଭମାନଙ୍କ ଶତ୍ରୁ ସାମସନକୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିଅଛନ୍ତି ବୋଲି ଆନନ୍ଦ କରୁଅଛନ୍ତି ଆଜ୍ଞା। ସମଗ୍ର ଦେଶ, ଯାହାକୁ ଦେଖି ଆମେ ଭୟ କରୁଥିଲୁ, ଯାହାର ନାମ ଶୁଣିଲେ ଆମ ଦେଶର ପୁରୁଷମାନଙ୍କର କପଡ଼ା ଭିଜି ଯାଉଥିଲା, ତାଙ୍କୁ ଧରି ଆଣି ଆମ ଦେବତା କଣ କଲା? ଆମ ହସ୍ତରେ ବନ୍ଦୀ କରି ପକେଇ ଦେଇଛି। ଆମ୍ଭମାନଙ୍କ ଦେବତା ସାମସନର ଈଶ୍ୱର ଅପେକ୍ଷା ମହାନ ଅଟେ। କେତେ ଅପମାନ ଆଜ୍ଞା, କେତେ ଅପମାନ! ପ୍ରିୟ ଭଉଣୀ ଓ ଭାଇମାନେ, ସେଦିନ ଈଶ୍ୱରଙ୍କୁ ଗୋଟିଏ ମନୁଷ୍ୟ, ଗୋଟିଏ ବଳବାନ ବ୍ୟକ୍ତି ଦରକାର ଥିଲା। ଏପଟେ ଶୟତାନକୁ ସେ ବଳବାନ ଲୋକକୁ ବଶରେ ରଖିବା ପାଇଁ ଗୋଟିଏ ଝିଅର ଆବଶ୍ୟକ ଥିଲା। ଗୋଟିଏ କନ୍ୟା କଣ ଆଜ୍ଞା? ଘସାକୁ ଗଲେ ଗୋଟିଏ ବେଶ୍ୟା ମିଳିଲା, ଆଉ ଟିକେ ଆଗକୁ ଗଲେ ଦଲିଲା ମିଳିଲା। ଶୟତାନକୁ ଯୁଆଡ଼େ ଗଲେ ସେଠାରେ ମିଳିଯାଉଅଛି ଆଜ୍ଞା। ଈଶ୍ୱରଙ୍କୁ ମାତ୍ର ଜଣେ ମଧ୍ୟ ମିଳୁନାହିଁ। ଆପଣ ବୁଝୁଛନ୍ତି କି? ଆଜି ଏହି ବାକ୍ୟ ଶୁଣି ବସିଥିବା ପ୍ରିୟ ଭଉଣୀ ଓ ଭାଇମାନେ, ଆପଣ ଈଶ୍ୱରଙ୍କୁ ସହଜରେ ମିଳୁଛନ୍ତି କି ନା ଶୟତାନକୁ ସହଜରେ ମିଳୁଛନ୍ତି? ଥରେ ଆଲୋଚନା କର। ପ୍ରଭୁ ତୁମକୁ ବ୍ୟବହାର କରିବା ପାଇଁ ତୁମ ଆତ୍ମିକତା, ତୁମ ପବିତ୍ରତା ଦିନ ପରେ ଦିନ ବୃଦ୍ଧି ପାଉଅଛି କି, ନୋହିଲେ ଶୟତାନ ତୁମକୁ ବ୍ୟବହାର କରିବା ପାଇଁ ଦିନ ପରେ ଦିନ, ଦିନ ପରେ ଦିନ ଖସି ପଡୁଛ? ଥରେ ଆଲୋଚନା କର। ବାସ୍ତବରେ ତୁମ ଦିନ ବିତି ଯାଉଅଛି, ତୁମ ବର୍ଷ ବିତି ଯାଉଅଛି। ଦିନ ଓ ବର୍ଷ ବିତି ଯାଉଥିବା ଏହି ସମୟରେ ତୁମେ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ତାଙ୍କ ହସ୍ତରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉଛ କି, ନୋହିଲେ ଦିନ ବିତି ଯାଉଥିଲେ ମଧ୍ୟ ଦିନ ପରେ ଦିନ ତୁମେ ତଳକୁ ଖସି ଦୁର୍ଭାଗ୍ୟ ହୋଇପଡ଼ି ଶୟତାନର ହସ୍ତରେ ତା କାମ କରିବା ପାଇଁ ତିଆରି ହେଉଅଛ? ତୁମ ମାର୍ଗ କେଉଁ ପଟେ ଅଛି? ତୁମ ଯାତ୍ରା କେଉଁ ପଟେ ଯାଉଛି? ଗୋଟିଏ ଥର ଚିନ୍ତା କରନ୍ତୁ। ଏପଟେ ଈଶ୍ୱରଙ୍କୁ ମିଳିଥିଲା କେବଳ ଗୋଟିଏ ସାମସନ। ସେହି ଜଣକୁ ଉତ୍ପନ୍ନ କରି ତାଙ୍କ ଦ୍ୱାରା ଦେଶକୁ ସମ୍ପୂର୍ଣ୍ଣ ବିନାଶ କରିବାକୁ ହେବ। ଇସ୍ରାଏଲ ସନ୍ତାନଗଣକୁ ବିଶ୍ରାମ ଦେବା ପାଇଁ, ଇସ୍ରାଏଲ ସନ୍ତାନଗଣକୁ ବିଜୟ ଦେବା ପାଇଁ ପ୍ରଭୁ ଆଶା କଲାବେଳେ ତାଙ୍କୁ ବିଶ୍ୱାସ କରିଥିବା ସାମସନ ଠକିଦେଲା ଆଜ୍ଞା। ପ୍ରିୟ ମା, ବାପା, ଭାଇ ଓ ଭଉଣୀମାନେ, ପ୍ରଭୁ ବୋଧେ ଆପଣମାନଙ୍କୁ ବିଶ୍ୱାସ କରୁଛନ୍ତି। ବୋଧେ ପ୍ରଭୁ ତୁମ ଉପରେ ଆଧାରିତ ହେଉଅଛନ୍ତି। ବୋଧେ ପ୍ରଭୁ ତୁମ ଦ୍ୱାରା ତାଙ୍କରି ଇଚ୍ଛା, ତାଙ୍କରି ସଂକଳ୍ପ ଜଗତରେ ସଫଳ କରିବାକୁ ଚାହୁଁଅଛନ୍ତି ବୋଧେ। ଏ ପ୍ରକାର ଈଶ୍ୱରଙ୍କୁ ତୁମ ପ୍ରତି ଥିବା ତାଙ୍କରି ଆଶା, ତୁମ ପ୍ରତି ଥିବା ତାଙ୍କରି ସଂକଳ୍ପ ଗୁଡ଼ିକ ନଷ୍ଟ ହେଲା ପରି ଆପଣ କରନ୍ତୁ ନାହିଁ ଶୟତାନ ସହିତ ହାତ ମିଶାଇ। ସାମସନୁ ସେଦିନ ଶୟତାନ ସହିତ ହାତ ମିଶାଇଥିଲା ଆଜ୍ଞା। ତା ଫଳରେ ଆନନ୍ଦ କରୁଥିଲେ ଆଜ୍ଞା ପଲେଷ୍ଟୀୟମାନେ, ଆମ୍ଭମାନଙ୍କ ଶତ୍ରୁ ସାମସନକୁ ଆମ ଦେବତା ଆମ ହସ୍ତରେ ସମର୍ପଣ କଲେ। ଇନଡାଇରେକ୍ଟଲି କ'ଣ କହୁଛନ୍ତି ଜାଣ କି?
ସାମସୋନର ଈଶ୍ୱର ସାମସୋନକୁ କ'ଣ କହିଲେ? ରକ୍ଷା କରିପାରିଲେ ନାହିଁ। ନିଜେ ଜାଣି ଜାଣି ଯାଇକି ପାପ କଲେ ପ୍ରଭୁ କ'ଣ କରିପାରିବେ କୁହନ୍ତୁ ଆପଣ? ପ୍ରିୟ ଭଉଣୀ ଓ ଭାଇମାନେ, ସେଦିନ ସେଠାରେ କ'ଣ ଘଟିଥିଲା? ପ୍ରଭୁଙ୍କ ସପକ୍ଷରେ ଠିଆ ହେବା ପାଇଁ ଗୋଟିଏ ବ୍ୟକ୍ତି ମଧ୍ୟ ସେଦିନ ମିଳିନଥିଲା ଆଜ୍ଞା। ଆଜି ଏହି ବାକ୍ୟ ଶୁଣିଥିବା ଆମ୍ଭମାନଙ୍କ ମଧ୍ୟରେ ଆଜି କେହି ଜଣେ, ହେ ପ୍ରଭୁ, ମୋତେ ଗୋଟିଏ ଅବକାଶ ଦିଅ ପ୍ରଭୁ, ତୁମ ସପକ୍ଷରେ ମୁଁ ବିଶ୍ୱସ୍ତ ଭାବରେ ବଞ୍ଚିବି, ତୁମ ସପକ୍ଷରେ ମୁଁ ଧାର୍ମିକ ଭାବରେ ବଞ୍ଚିବି, ତମେ ଚାହିଁଲା ପରି ମୁଁ ବଞ୍ଚିବି, ତମେ ଆଶା କଲା ପରି ମୁଁ ବଞ୍ଚିବି, ତୁମ ବାକ୍ୟର ମୁଁ ଆଜ୍ଞାବହ ହେବି। ଆମ ଘରେ ଗୋଟିଏ କୁକୁର ଅଛି। ଅନେକ ଥର କହିଅଛି ବୋଧେ। ସେ କୁକୁରକୁ ଆମେ ସମସ୍ତେ ଭଲ ପାଉ। କାରଣ କହିବି କି? ସେ ଯଦି ଭିତରକୁ ଆସିଲା ମାନେ, ଆରେ ବସ ବୋଲି କହିଲେ କାମରେ ସେ ବସିବ, ଆସ ଆସିଯିବ। ଆପଣ ଯାହା କିଛି ବି କୁହନ୍ତୁ, ସେ କୁକୁର ବୁଝିବା ଭାଷାରେ ତାହା ସେ ପ୍ରକାର କରିବ। ବର୍ତ୍ତମାନ ଆପଣଙ୍କ ଗୃହରେ ମଧ୍ୟ ସେକେଣ୍ଡ ଦିଅ ବୋଲି କହିଲେ କୁକୁର ଯଦି ସେକେଣ୍ଡ ଦେଲା ମାନେ ଆମେ ପୁରା ଗାଁରେ ଦେଖାଉ। ଯଦି ଘରକୁ କିଏ ଆସିଲା ମାନେ ସେ କୁକୁରକୁ ଡାକି ସେକେଣ୍ଡ କର ବୋଲେ ସେ କୁକୁର ସେକେଣ୍ଡ କରେ। ସେତେବେଳେ ପାଖ ଲୋକ ମଧ୍ୟ ସେକେଣ୍ଡ କର, ସେକେଣ୍ଡ ଦେଇଥାଏ। ସେତେବେଳେ ଆମେ କେତେ ଆନନ୍ଦ କରିଥାଉ। ଆମେ କାହିଁକି ଏତେ ଆନନ୍ଦ କରିଥାଉ ମାନେ ସେ ତୁମ କଥା କୁହନ୍ତୁ, କଥା ଶୁଣୁଥିବାରୁ। ଏ ପ୍ରକାର କଲେ ତୁମକୁ ଇଚ୍ଛା। ଏହା ମନରେ ରଖନ୍ତୁ। ଏବେ ମୁଁ ସୋଫାରେ ବସିଥିବା ସମୟରେ ତାହା ଗୋଟେ ରିକ୍ଲେନର ଥିଲା। ସୋଫାରେ ଗୋଡ଼ ରଖିବା ପାଇଁ ଉପରକୁ ଉଠେ। ଉଠିବା ମାତ୍ରକେ ସେ ଆସି ତଳେ ବସିଥିବ, ପାଦ ତଳେ ବସିଥାଏ। ଆଉ କେଉଁଠି ସେ ବସିବା ପାଇଁ ଇଚ୍ଛା କରେ ନାହିଁ। ଏହା ଦେଖିବା ମୋତେ କେତେ ଈର୍ଷା ଲାଗେ। କାହିଁକି ମାନେ ଏ କୁକୁର ମୋତେ ପ୍ରେମ କଲା ପରି, ମୋର ଆଶ୍ରୟ ନେଲା ପରି ମୁଁ ପ୍ରଭୁଙ୍କୁ ସେ ପ୍ରକାର କରିପାରୁନାହିଁ। ଏହି କୁକୁର ମୋ ପାଦ ଚାହିଁଲା ପରି ମୁଁ ପ୍ରଭୁଙ୍କର ପାଦ ଚାହିଁପାରୁନାହିଁ। ଏପରି ଏକ ବଡ଼ ଶିକ୍ଷା ଦିଏ। ଯଦି ମୁଁ ଉଠିବାକୁ ଚାହୁଁଥିଲେ, ଏ ଉଠ, ତାମାନେ କାମରେ ସେ ବାହାରକୁ ଆସିଯାଏ, କାମରେ ଉଠି ପଡ଼େ। ତାହା ଦେଖିବା ବେଳେ ବହୁତ ପ୍ରେମ ଲାଗିଥାଏ। ଏବେ ଯଦି ମୁଁ ଭୋଜନ କରିବା ପାଇଁ ବସେ ମାନେ, ଜାଗ୍ରତରେ ଶୁଣନ୍ତୁ, ଭୋଜନ କରିବାକୁ ବସିଲେ ଆସି କାମରେ ବସେ, ଦେଖୁଥିବ, ଦେଖି କାମରେ ତଳେ ବସି ତା ମୁଖକୁ ଏମିତି ବୁଲେଇ ଦିଏ। କାହିଁକି ମାନେ ସେ ତ ଭୋଜନ କରୁଅଛି, କାହିଁକି ମୁଁ ତାକୁ ଡିଷ୍ଟର୍ବ କରିବି? ପାଖରେ ବସି ଦେଖିଲେ ସେ ଭୋଜନ କରିପାରିବ ନାହିଁ ବୋଲି ଏହି ଚିନ୍ତା କରି ମୋ ପଟ ମୁହଁ ନ କରି ଆରପଟେ ମୁହଁ କରି ବସେ। ଏହା ଦେଖିଲେ ଆହୁରି ଗେଲା ଲାଗେ। ଏବେ ଜାଗ୍ରତରେ ଶୁଣନ୍ତୁ, ମୁଁ ଯାହାକି ଖାଉଅଛି, ଆମ ଭାଷାରେ ଯଦି ଏଗ୍ କରି ଖାଉଥିଲେ, ନହେଲେ ଚିକେନ କରି ଖାଉଥିଲେ, ଭୋଜନ କରିବା ସରିଗଲା ପରେ କଣ କରିବ ଜାଣ କି? ମୁଁ ଯେଉଁ କରିରେ ଖାଇଥିଲି, ପୁଣି ଭାତ ଢାଳି ସେ ସବୁ ମିଶାଇ ତାକୁ ତାହାର ପାତ୍ରରେ ଦେଲେ ସେ ତାହା ଭଲ ଭାବରେ ଖାଇଲା ପରେ ଆସେ। ଏବେ ବୁଝିବାକୁ ଚେଷ୍ଟା କର, ମୁଁ ଯାହାକି ଖାଉଅଛି ତାହା ବି ସେ ଖାଉଅଛି, ରାଇଟ୍? ଏବେ ମୁଁ ଯେଉଁ ରୁମକୁ ଯାଏ, ସେ କୁକୁର ମଧ୍ୟ ସେ ରୁମରେ ରହେ। ଏବେ ମୋତେ ଏସି ଦରକାର ହେଲା ମାନେ ଏସି ଯଦି ମୁଁ ଅନ୍ କଲି, ସେ ମଧ୍ୟ ସେଠାରେ ଶୋଇଥାଏ। ଯଦି ମୁଁ କାରରେ ଯାଉଅଛି ମାନେ ଯଦି ମୁଁ ତାକୁ ନେବା ପାଇଁ ଚାହେଁ, ତେବେ ସେ କୁକୁର ମଧ୍ୟ ମୋହରି କାରରେ ସେ ଆସେ। ଆପଣ କଣ ବୁଝିଲେ କୁହନ୍ତୁ? ତାହା କେବଳ ମୋ କଥା ଶୁଣିବା ଦ୍ୱାରା ମୋ ପାଖରେ ଥିବା ସମସ୍ତ ସେ ଅନୁଭବ କରୁଅଛି। ଏହା ଦେଖିବା ବେଳେ ମୁଁ କଣ ବୁଝୁଅଛି ମାନେ ଏ କୁକୁର ମୋ କଥା ମାନିବା ଦ୍ୱାରା ମୁଁ ଯେଉଁଠାକୁ ଗଲେ ସେ ସେଠାକୁ ଯାଏ। କିଏ ବି ତାକୁ ବନ୍ଦ କରିବା ଚାନ୍ସ ନାହିଁ, କିଏ ତାକୁ ଅଗାଳିବେ ନାହିଁ। ମୋ ସହିତ ଆସେ। ମୁଁ ଯେଉଁଠାରେ ବସିଲେ ସେ ସେଠାରେ ବସେ, ମୁଁ ଯାହା ଖାଇଲେ ସେ ଖାଏ, ମୁଁ ଯେଉଁ କାରରେ ଗଲେ ସେ ସେଠାରେ ଯାଏ। କାରଣ କଣ ମାନେ ସେ ବାଧ୍ୟତାର କୁକୁର ହୋଇଥିବାରୁ। ଏବେ ମୁଁ ଯଦି କହିବି ବସ, ଯଦି ସେ ଠିଆ ହେଇକି ଏମିତି ଦେଖିବ। ଯଦି ଆସ କହିଲେ, ମୁଁ କାହିଁକି ତୁମ ନିକଟକୁ ଆସିବି ବୋଲି ପଳେଇ ଯାଉଥିବ। ତମେ ଉଠ ବୋଲି କହିଲେ ଘୁଷୁରୀ ପରି ଶୋଇଥିବ। ତାକୁ କଣ କରିବା କୁହନ୍ତୁ? ବାହାରକୁ ନେଇ ଶିଙ୍ଖୁଳିରେ ବାନ୍ଧି ଦଉ। କାହିଁକି ଏପରି? ସେଠାରେ ତୁ ପଡ଼ି ରହ।
ଅନ୍ୟ କୁକୁର ସହିତ ତମେ ବି ରୁହ, ସେତିକି ତ। କଥା ଯଦି ନ ମାନିଲେ ସମସ୍ତଙ୍କ ସହିତ ସମାନ, କଥା ଯଦି ମାନିଲେ ମୋ ସହିତ ସମାନ। ପ୍ରିୟ ଭଉଣୀ ଓ ଭାଇମାନେ, ବୁଝି ନିଅନ୍ତୁ, ଆପଣ ଓ ମୁଁ ଯଦି ଈଶ୍ୱରଙ୍କ କଥା ଶୁଣିଲେ, ପରମେଶ୍ୱରଙ୍କର କଥା ମାନିଲେ, ତାଙ୍କ ଦୃଷ୍ଟିରେ ତାଙ୍କ ସହିତ ଆମେ ବି ସମାନ। ତାଙ୍କ କଥାକୁ ଅମାନ୍ୟ କରି ଆମେ ଅବାଧ୍ୟ ହେଲେ ତମେ ପ୍ରଭୁଙ୍କ ଦୃଷ୍ଟିରେ ସମସ୍ତଙ୍କ ସହିତ ସମାନ। ପଚାରୁଅଛି, ପ୍ରଭୁଙ୍କ ସହିତ ତାଙ୍କର ସମସ୍ତ ଯଦି ଅନୁଭବ କରିବାକୁ ହେଲେ ଆପଣ ମୁଁ କ'ଣ କରିବାକୁ ହେବ କୁହ? ତାହାଙ୍କର ବାକ୍ୟ ଆମେ ଶୁଣିଲେ ଯଥେଷ୍ଟ। କଷ୍ଟ ବୋଲି କହିବେ କି? କୁକୁରକୁ କଷ୍ଟ ନ ଲାଗିଲା ବେଳେ ଆମକୁ କାହିଁକି ଆଜ୍ଞା କୁହନ୍ତୁ? ଥରେ ଆଲୋଚନା କରନ୍ତୁ ହେ ମଣ୍ଡଳୀ, ପ୍ରତ୍ୟେକ ଦିନ ସେ କୁକୁର ମୋତେ କେତେ ଶିକ୍ଷା ଦେଉଅଛି। ଜନ୍ତୁ ସମସ୍ତଙ୍କ ମଧ୍ୟରୁ ବହୁତ ବିଶ୍ୱସ୍ତ ଜନ୍ତୁ କ'ଣ ଆପଣ କୁହନ୍ତୁ? କୁକୁର। ତାଙ୍କର ଆଉ ଗୋଟେ ନାମ କ'ଣ କୁହନ୍ତୁ? ବିଶ୍ୱସ୍ତ। ତାହା କହୁଛି, ଆପଣ ମୁଁ ଈଶ୍ୱରଙ୍କ କଥା ଶୁଣିଲେ ତାହା ଯଥେଷ୍ଟ। ସେ କହିଲା ପରେ ଆମେ କରିଲେ ଯଥେଷ୍ଟ। ସେ ବହୁତ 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 କ'ଣ ଆପଣଙ୍କୁ ମୋତେ ଦେଖି ଗେଲା କରିବେ, ଆନନ୍ଦିତ ହେବେ। ତାଙ୍କ କଥା ଶୁଣିବା ବ୍ୟକ୍ତି ଭାବରେ ବଞ୍ଚିଲେ କେତେ ଭଲ। ସାମସନ ଈଶ୍ୱରଙ୍କ କଥା ମାନ୍ୟ କରି ତା ଜୀବନକୁ ବିପଦ ଆଣିଲା। ସେପଟେ ମାତ୍ର ସ୍ତ୍ରୀମାନେ ଶୟତାନର କଥାକୁ ମାନି ସାମସନକୁ ପରାଜୟ କରିବା ଦ୍ୱାରା ସେ ଦେଶର ଲୋକମାନେ କାହାକୁ ଗୌରବ ଦେଲେ ଜାଣନ୍ତି କି? ସେଦିନ ସେମାନଙ୍କ ଦେବତାକୁ ଗୌରବ କଲେ। ତାହା ଦେଖି ଈଶ୍ୱର କେତେ ଦୁଃଖିତ ହୋଇଥିବେ। ଗୋଟିଏ ଥର ଆଲୋଚନା କରନ୍ତୁ। ସାମସନ ତୁମକୁ ବିଶ୍ୱାସ କଲେ, କେମିତି କାମ କଲ? ତମେ ଜନ୍ମ ହେବା ପୂର୍ବରୁ ତୁମକୁ ମନୋନୀତ କରି ତୁମକୁ ପୃଥକ ଓ ପବିତ୍ର କଲେ। କେତେ ବଡ଼ ଭୁଲ କାମ କରିଲ ସାମସନ, କେତେ ବଡ଼ କାମ କରିଦେଲ। ପ୍ରତିଷ୍ଠିତ କଲି, ପୃଥକ କଲି, ତୁମକୁ ନାସରୀୟ କଲି, କାହାକୁ ଦେଇନଥିବା ବଳ ତୁମକୁ ଦେଲି। ହେ ସାମସନ, ଜଣେ ସ୍ତ୍ରୀକୁ ବିକ୍ରି ହେବା କ'ଣ ଭଲ କି? ତୁମ ଶରୀରକୁ ଅପବିତ୍ର କରିବା ଭଲ କି? ମୋ ନିମନ୍ତେ ବଞ୍ଚିବାକୁ ଥିବା ତମେ, ମୋ ଇଚ୍ଛା ପାଳନ କରିବାକୁ ଥିବା ବ୍ୟକ୍ତି, ମୋ ହସ୍ତରେ ବଳବାନ ଭାବେ ମୋହର କାର୍ଯ୍ୟ କରିବା ପାଇଁ ବ୍ୟବହୃତ ହେବାକୁ ଥିବା ତମେ କେମିତି ଶରୀରର ଇଚ୍ଛାକୁ ବିକ୍ରି କରିବା କ'ଣ ଧର୍ମ କି? ସାମସନ, କେମିତି କାମ କଲ ତମେ? ଆଜି ବୋଧେ ପ୍ରଭୁ ତୁମଙ୍କୁ ଦେଖି, ହେ ମୋର ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁ ଦୁଃଖିତ ହେଉଅଛନ୍ତି ବୋଧେ। ତୁମକୁ କେତେ ପ୍ରେମ କଲି ଓ ମୋର ଜୀବନକୁ ଦେଇଦେଲି, ସୁସମାଚାର ଶୁଣିଲା ପରି କଲି ଓ ମୋର ପରିତ୍ରାଣ ତୁମକୁ ପ୍ରଦାନ କଲି, ତୁମକୁ ମୋହର ସନ୍ତାନ ସନ୍ତତି ବୋଲି ଗ୍ରହଣ କଲି, ସ୍ୱର୍ଗରେ ତୁମରି ନାମ ଜୀବନ ପୁସ୍ତକରେ ତୁମ ନାମ ଲେଖିଲା ପରେ, ଏତେ ସବୁ କଲା ପରେ ମୋତେ ଏପରି ତ୍ୟାଗ କରିବା କ'ଣ ଧର୍ମ କି? ଗୋଟିଏ ଝିଅର ପ୍ରେମରେ ପଡ଼ି, ଗୋଟିଏ ପୁଅର ପ୍ରେମରେ ପଡ଼ି, ନୋହିଲେ ଗୋଟିଏ ଅଭ୍ୟାସରେ ପଡ଼ି ତୁମେ ତାର ବନ୍ଦୀ ହୋଇଯାଇ ମୁଁ ତୁମ ପ୍ରତି ରଖିଥିବା ଉତ୍ତମ ସଂକଳ୍ପ ଓ ଉଦ୍ଦେଶ୍ୟ ଗୁଡ଼ିକ ତମେ ସେସବୁ ସମାଧି କରିଦେଇ ତମେ ନିଜେ ସମାଧି ହୋଇ କ'ଣ ପାଇବ? ପ୍ରଭୁ ତୁମ ସହିତ କଥା ହେଉଅଛନ୍ତି, ପ୍ରିୟ ଭଉଣୀ ଓ ଭାଇମାନେ। ସେ ପଟରୁ ଶୟତାନ ହାମନକୁ ଉପରକୁ ଉଠାଉଛନ୍ତି, ଏପଟରୁ ପରମେଶ୍ୱର ଗୋଟିଏ ସ୍ତ୍ରୀଙ୍କୁ ଉତ୍ପନ୍ନ କରୁଅଛନ୍ତି। ଏ ସ୍ତ୍ରୀ କିଏ? ଈଶ୍ୱରଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ମାନ୍ୟ କରିବା ଏକ ଅଦ୍ଭୁତକର ଆତ୍ମିକ ଝିଅ। ଏ ହାମନ କିଏ? ଏକ ଭୟଙ୍କର ପାପିଷ୍ଠ ବ୍ୟକ୍ତି ଦ୍ୱାରା, ଅମାଲେକୀୟ ସନ୍ତତି ଦ୍ୱାରା ଜନ୍ମ ହୋଇଥିବା, ଏକ ଅଗାଗୀୟ ସନ୍ତାନକୁ ଜନ୍ମ ହୋଇଥିବା, ଯିହୁଦୀମାନଙ୍କୁ ପୃଥିବୀରୁ ବିନାଶ କରିବା ନିମନ୍ତେ ଚିନ୍ତା କରିଥିବା ଶୟତାନ ଦ୍ୱାରା କ'ଣ ଏକ ଦୁର୍ଭାଗ୍ୟଜନକ ବ୍ୟକ୍ତି ହାମନ। ସେ ଦିନ ଯଦି ଏସ୍ତର ସେ ସ୍ଥାନରେ ନ ରହିଥିଲେ କ'ଣ ହେଇଥାନ୍ତା କୁହନ୍ତୁ? ଯିହୁଦୀମାନେ ଅଦୃଶ୍ୟ ହୋଇଯାଇଥାନ୍ତେ। ଅଫକୋର୍ସ, ଈଶ୍ୱର ସର୍ବଶକ୍ତିମାନ ହେଇଥିବାରୁ ତାଙ୍କରି ସଂକଳ୍ପ ଯୋଜନା ନିଶ୍ଚିନ୍ତ ପୂର୍ଣ୍ଣ କରିବେ ଓ ସେସବୁ ସଫଳ କରିବା ପାଇଁ ସାମର୍ଥ୍ୟ ହୋଇଥିବାରୁ ମାତ୍ର ସେଦିନ ତାଙ୍କୁ ପ୍ରାର୍ଥନା କରିବା ଗୋଟିଏ ଏସ୍ତର ଆବଶ୍ୟକ ଥିଲା। ଆଜି ଆମ ମଧ୍ୟେ କେହି ଅଛନ୍ତି କି ପ୍ରାର୍ଥନା କରିବା ଏଷ୍ଟର, ପ୍ରଭୁଙ୍କ ନିମନ୍ତେ ଉଦ୍ଦୀପିତ ହୋଇ ବଞ୍ଚିବାର ମର୍ଦ୍ଦଖୟ ଆମ୍ଭମାନଙ୍କ ମଧ୍ୟରେ ଅଛନ୍ତି କି? ଏହି ଦୁଇ ଜଣ ଦ୍ୱାରା ସେଦିନ ଯିହୁଦୀମାନେ ଉଦ୍ଧାର ପାଇଥିଲେ, ରକ୍ଷା ପାଇଥିଲେ। ଆଜି ବିନାଶ ପ୍ରାପ୍ତ ହେଉଥିବା ଅନେକ ରକ୍ଷା ପାଇବାକୁ ହେଲେ, ପରିତ୍ରାଣ ପାଇବାକୁ ହେଲେ ପ୍ରାର୍ଥନା କରିବା, ଆତ୍ମାମାନଙ୍କୁ ପ୍ରେମ କରି, ପ୍ରଭୁଙ୍କୁ ପ୍ରେମ କରି ପ୍ରାର୍ଥନା କରିବା, ପ୍ରଭୁଙ୍କ ନିମନ୍ତେ ଜୀବନ ବି ଦେବା ପାଇଁ ଉଦ୍ଦୀପିତ ହୋଇ ବଞ୍ଚିବା। ମର୍ଦ୍ଦଖୟ ପରି, ଏଷ୍ଟରଙ୍କ ପରି ଲୋକ ଆଜି ଦରକାର ଅଛି। ପ୍ରଭୁ କହୁଅଛନ୍ତି, ମା ବାପା, ମୁଁ କେବଳ ଗୋଟିଏ ଚାହେଁ, ତମେ ମୋ କଥା ମାନିଲେ ଯଥେଷ୍ଟ, ମୋହର ସବୁକିଛି ତୁମକୁ ପ୍ରଦାନ କରିବି। ମୋ କଥା ଶୁଣିଲେ ଯଥେଷ୍ଟ, ମୋ କଥା ମାନିଲେ ଯଥେଷ୍ଟ, ମୋହର ସବୁକିଛି ତୁମର ଅଟେ। ଆଜି ଆମ ମଧ୍ୟରେ କେହି ଅଛି କି ଏହି ସନ୍ଦେଶ ଶୁଣିବା ପରେ ତାଙ୍କ କଥା ମାନିବା ନିମନ୍ତେ, ସମ୍ପୂର୍ଣ୍ଣ ରୂପେ ତାଙ୍କ ବାଧ୍ୟ ହେବା ପାଇଁ, ତାଙ୍କ ସପକ୍ଷରେ ଏହି ପୃଥିବୀରେ ବୀରର କର୍ମ କରିବା ନିମନ୍ତେ ଆପଣ ଆପଣାକୁ ସମର୍ପଣ କରିବା ଲୋକେ ଆଜି ମୋ ପ୍ରଭୁ ଯୀଶୁଙ୍କୁ ଦରକାର? ସେଦିନ ଗୋଟିଏ ପଟ ସାମସନ ଥିଲେ, ଆରପଟେ ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ଜଣ ସ୍ତ୍ରୀ ପ୍ରସ୍ତୁତ ଅଛନ୍ତି ଶୟତାନର ହସ୍ତରେ ଅସ୍ତ୍ର ଭାବରେ ବ୍ୟବହୃତ ହେବା ନିମନ୍ତେ। ତାର ଅର୍ଥ ଜାଣିଲେ କି? ଆଜି ଜଗତରେ ପ୍ରଭୁଙ୍କ ହସ୍ତରେ ବ୍ୟବହାର ହେବା ପାଇଁ ଆଗକୁ ଆସିବା ଲୋକ ଅପେକ୍ଷା ଶୟତାନ ହସ୍ତରେ ବ୍ୟବହୃତ ହେବା ପାଇଁ ଲକ୍ଷ ଓ କୋଟିରେ ଥିବା ଲୋକମାନେ ଅଛନ୍ତି। ଆଜି କେହି ବି ଉଦ୍ଦୀପନାର ସହିତ, ପୁରୁଷତ୍ୱର ସହିତ, ହେ ପ୍ରଭୁ, ଜୀବନକୁ ବିନାଶ କରିବା ଶୟତାନ ନିମନ୍ତେ ଜୀବନକୁ ତ୍ୟାଗ କରି ଶୟତାନର ଏକ ସମୂହ ପରି ଅନେକ ସଂଖ୍ୟାରେ ଲୋକମାନେ ଥିଲାବେଳେ ତୁମ ପକ୍ଷରେ ଯଥାର୍ଥ ଭାବରେ, ଧାର୍ମିକ ଭାବରେ ଗୋଟିଏ ଲୋକ ଉଠିଲେ ଯଥେଷ୍ଟ। ତମେ ଅଦ୍ଭୁତ କାର୍ଯ୍ୟ କରିପାରିବ। ସେହି ଜଣେ ବ୍ୟକ୍ତି ପରି, ସେ ଗୋଟିଏ ଏଷ୍ଟର ପରି ମୁଁ ରହିବି ବୋଲି ଆଶା କରୁଅଛି। ଯଦି ଏପରି କହୁଅଛ ମାନେ ଏହି ପ୍ରାର୍ଥନା କରିବେ କି? ଆସନ୍ତୁ ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ପିତା, ତୁମ ପବିତ୍ର ଉପସ୍ଥିତିରେ ଶ୍ରେଷ୍ଠକର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଥିବାରୁ ତୁମରି ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଏ ସମୟରେ ହେ ପିତା, ଏଷ୍ଟରଙ୍କ ପରି ତୁମ ସପକ୍ଷରେ ବଞ୍ଚିବା, ପ୍ରାର୍ଥନାଶୀଳ ଭାବରେ ଜୋସେଫଙ୍କ ପରି, ତୁମ ଦ୍ୱାରା ଉନ୍ନତ ପାଇଥିବା ଜୋସେଫଙ୍କ ପରି, ମର୍ଦ୍ଦଖୟଙ୍କ ପରି, ହେ ପିତା, ଏକ ପ୍ରଧାନମନ୍ତ୍ରୀ ଭାବେ 127ଟି ପଦ ମଧ୍ୟରେ ଆଶୀର୍ବାଦ ପାଇଥିବା ଓ ଉଦ୍ଦୀପିତ ଆତ୍ମିକ ଭାବେ ବଞ୍ଚିବାକୁ ବାପା ଆମ୍ଭମାନଙ୍କୁ ଦୟା କର। ଜାଣି ଜାଣି କୌଣସି ପାପ ନ କରି, ଜାଣି ଜାଣି କୌଣସି ଅପରାଧ ନ କରି ଆମ୍ଭମାନଙ୍କର ହସ୍ତ ଓ ପାଦ, ପ୍ରାଣ, ମନ, ଆତ୍ମା, ଶରୀର ସମ୍ପୂର୍ଣ୍ଣ ରୂପେ ତୁମ ଅଧୀନରେ, ତୁମ ଅଧିକାରରେ ସର୍ବଦା ରଖ ହେ ପିତା। ଜାଣି ପାପ କରି ଆମେ କିଛି ଲାଭ କରିପାରିବୁ ନାହିଁ ହେ ପିତା। ତୁମ କଥା ମାନିଲେ ଯଥେଷ୍ଟ, ତୁମ ବାଧ୍ୟତା ହେଲେ ଯଥେଷ୍ଟ। କେତେ ଯେ ଆଶୀର୍ବାଦ କରିବ, କେତେ ଯେ ଉନ୍ନତ କରିବ, ଆମେ ମାଗିବା ଅପେକ୍ଷା, ଆମେ ଭାବିବା ଅପେକ୍ଷା ଅତ୍ୟଧିକ ଭାବରେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ ପିତା ତମେ ପ୍ରସ୍ତୁତ ଅଛ। ତମେ ପ୍ରସ୍ତୁତ ଅଛ ପିତା, ପ୍ରସ୍ତୁତ ଅଛ। ସେହି ଆଶୀର୍ବାଦ ପାଇବା ନିମନ୍ତେ ଆମ୍ଭେମାନେ ଯେପରି ତୁମ ପାଇଁ ପ୍ରସ୍ତୁତ ହେବାକୁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।